ଆମେରିକାରୁ ଛୁଟୁଛି ନିବେଶ। ଭୁବନେଶ୍ୱରରେ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ୍ ସେଣ୍ଟର ଖୋଲିବ ସିନୋପସିସ୍। 25ରୁ ଅଧିକ ଦେଶରେ କାର୍ଯ୍ୟକ୍ଷମ ଅଛି କମ୍ପାନୀ। ସେମି କଣ୍ଡକ୍ଟର ଇକୋସିଷ୍ଟମ ଗଠନ ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଜଣାଇଲେ ରାଜ୍ୟ ସରକାରଙ୍କ ଟିମ୍। ମିଳିବ ବଡ଼ ପ୍ରୋତ୍ସାହନ। ମଣିପୁରରେ ଟିମ୍ ଇଣ୍ଡିଆ ଆଜି ଦ୍ୱିତୀୟ ଦିନରେ ଗ୍ରାମାଞ୍ଚଳରେ ସ୍ଥିତି ସମୀକ୍ଷା କରିବେ ବିରୋଧୀ ସାଂସଦ। ଗତକାଲି କ୍ୟାମ୍ପରେ ଲୋକଙ୍କ ସହ ଆଲୋଚନା। 90 ଦିନରେ ହିଂସାକାଣ୍ଡ ସମାଧାନର ବାଟ ବତାଇବେ ବିରୋଧୀ। ସରକାରଙ୍କୁ ଘେରିବାକୁ କରିବେ ରଣନୀତି। ଲାଞ୍ଚ ନେଉଥିଲେ ଟପ୍ ଅଫିସର। କେନ୍ଦ୍ର ସମବାୟ ବ୍ୟାପାର ମନ୍ତ୍ରଣାଳୟର 3 ଅଧିକାରୀଙ୍କ ସମେତ 4 ଜଣଙ୍କୁ ଧରିଛି ସିବିଆଇ। 3 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଗିରଫ। ନଗଦ 60 ଲକ୍ଷ ଟଙ୍କା ଜବତ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି 2 ଜଣ ଯୁଗ୍ମ ନିର୍ଦ୍ଦେଶକ। ଘରୋଇ କମ୍ପାନୀଠାରୁ ଲାଞ୍ଚ ନେଇ କରୁଥିଲେ ବେଆଇନ କାମ। ବିଶ୍ୱାସରେ ଦେଇଥିଲା ବିଷ, ନାଟକୀୟ ଢଙ୍ଗରେ କରିଥିଲା ମର୍ଡର। ଜୟପୁରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ହତ୍ୟା ମାମଲା। 4 ମାସ ପରେ ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ। ମୃତ ଭାସ୍କର ଚନ୍ଦ୍ର ସାହୁଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇଥିଲା ଅଭିଯୁକ୍ତ। ଧରାପଡ଼ିବା ଭୟରେ ଭାସ୍କରଙ୍କୁ କେନାଲକୁ ଠେଲି ଦେଇଥିଲା ଫାରୁକ। କମୁନି ଟମାଟୋ ଭାଉ। ପରିବା ଦର କମିଥିଲେ ବି ଖସୁନି ବିଲାତି। କଟକ କୃଷକ ଛତ୍ର ବଜାରରେ କିଲୋ ପିଛା 150ରୁ 160 ଟଙ୍କାରେ ବିକ୍ରି। ମହାରାଷ୍ଟ୍ର ନାସିକରେ ବନ୍ୟା ଯୋଗୁଁ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ନଭେମ୍ବର ମାସରେ ନୂଆ ଅମଳ ଆସିଲେ ସ୍ଥିତି ସୁଧୁରିବ କହିଲେ ବ୍ୟବସାୟୀ। ଭିଜୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଅଗଷ୍ଟ 1 ଓ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 2 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।